ଆଜି ଡ୍ୟୁଟିରୁ ଆସିଲା ପରେ କିଛି ଖାଇବାକୁ କରିନାହାନ୍ତି। ଭଣ୍ଡା ଅଛି ଖାଇବା ପାଇଁ, ଅମୃତଭଣ୍ଡା 2 ଖଣ୍ଡ ଖାଇନି। ଆଜି ଟିକେ ସ୍ପାଇସି ଖାଇବା ପାଇଁ ଇଚ୍ଛା ହେଲା, ତ କହିନି କ'ଣ ଗୋଟେ କରିବା ପାଇଁ। ଅଣ୍ଡା ରୋଲ୍ ହବ ବର୍ତ୍ତମାନ। ଆଉ ନା ନା, ତମେ ପାରିବନି, ମାମା କରିବେ। ଅଣ୍ଡା ରୋଲ୍। ଆଉ ଯାଇକି ରହ, ଏଟା ଆଉ ଏଇ ଯାଇକି ଦୋକାନରୁ ଚିଲି ସସ୍, ଟମାଟୋ ସସ୍ ନେଇକି ଆଇଲୁ। ଆଉ ହେଇସାରିଲାଣି, ମସଲା ବି ହେଇସାରିଲାଣି।
ମସଲା ବି ହେଇସାରିଲାଣି, ଦେଖନ୍ତୁ।
ହଁ।
ଦେଖନ୍ତୁ, ମସଲା ବି ହେଇସାରିଲାଣି। ଏଇନା ମୁଁ ଗୋଟେ ଚାମଚ ଧରିକି ଆଇଛି। ମୁଁ ଏଇନା ଗଳେଇବାକୁ ଅଣ୍ଡା ଚୁନା ଆମ ଗୋଟେ ଅଣ୍ଡା ଚୁନା।
ଆଉ ଡୁଡୁ ତ ବଢ଼ିଆ କହୁଛି। ଚାଲ, କରିସାରିଲା ପରେ ଦେଖିବା ଆଉ କେମିତି କ'ଣ ଆଉ।
ହଁ, ଦେଖିବା।
ନା କ'ଣ?
ହଁ। ମାମା, ମାମା, ମାମା ଶିଖିନି ମା। ବାବା, ମାମା ଶିଖିଛି କି?
ନା, ମାମା ଶିଖିନା। ସରିଗଲା। ଏଇଟା ଡୁଡୁର, ଏଇଟା ପ୍ରିୟାଙ୍କର, ଏ ଦୁଇଟା ମୋର, ନା କ'ଣ? ସବୁ ଖତମ। ଏଥର ଚାଲ ଯିବା, ବସିକି ଖାଇବା। ତାର ପେପରରେ ମୋଡ଼ା ହବ, ସେ ଖାଇବ। ଆସ ଆସ ଆସ। ହୁଁ। ବଢ଼ିଆ ଟେଷ୍ଟି ହେଇଛି।
ବସିକି ଖା।
କିଏ ବନାଏନି?
ନିହାତି ଶଳା ଛୋଟ ଲୋକ।
କିଏ?
ଏଇ ଭୀମନାଥ।
କଣ?
କହିଲା କିଛି ଖାଉନାହାନ୍ତି, ଖାଲି ଜୁସ୍ ପିଉଛି ଆଉ।
1000।
ଦେଖନ୍ତୁ।
ବା ହଁ।
1200।
ଦେଖନ୍ତୁ, ଡୁଡୁର ଆଉ ମୋର ଟିକେ ଇଚ୍ଛା ହେଲା କାଜୁ ଖାଇବା ପାଇଁ, ଆଣିକି ବସିକି କାଜୁ ଖାଉଛୁ।
ଚାଲୁଥିବ, ଟୁକ୍ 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 ହଉଥିବ ବାପ ପୁଅଙ୍କର। କାଜୁ ନହେଲେ ଆଲମଣ୍ଡ, କିସମିସ ସବୁବେଳେ।
କିସମିସ ଦିଟା ଦଉ।
ଚାଲୁଥିବ।
କିସମିସ ଅଛି ବା?
ହଁ।
ଦଉ। ରହିଥା, ମୁଁ ଗୋଟେ ନେଇଯାଏ, ମାମା ଆଣିକି ଆସନ୍ତୁ। I, ମୋ ଜେଜେମା ବସିଛନ୍ତି। ଅଳ୍ପ ଦିଟା, ଏତିକି। ନାଲି ଆମକୁ ଦଉନୁ।
ଜମା ଲବଙ୍ଗ।
ଆଉ ବାସଧାନ ଚାଉଳ କଣ କଲ?
ପିଠା ଖାଉନା କି?
ଆଉ ଥତ କଣ?
ବାରିରେ ପରିବା ଲାଗିଲେ ଗୋଟିଏ ଫାଇଦା, ଯେତେବେଳେ ପରିବା ତରକାରୀ ହେରିକା କରିବାକୁ ହେବ, ବାରିକି ଯିବ, ପରିବା ଛିଡ଼େଇବ, ଆଣିବ, କରିବ। ତ ଏଇନା ବୋଧେ ଭେଣ୍ଡି ସକାଳୁ ଭାଜିବେ ଡ୍ୟୁଟି ନେଇକି ଯିବା ପାଇଁ। କହିଲେ ଯା ଦୁଇଟା ଭେଣ୍ଡି ଆଣିବ। ବାଲ୍ଟି ନେଇକି ଆସିଛି, ଦୁଇଟା ଭେଣ୍ଡି ଛିଡ଼େଇକି ନେଇଯିବା। ନେଇଗଲା ପରେ ଭାଜିବେ ଆଉ।
ଦୁଇ ଚାରିଟା ନେଇଯିବା, ତାପରେ ପଛରେ ଦାଦା ଆସିକି ତାଙ୍କର ନେବେ। ଆଉ ଭେଣ୍ଡି ତୋଳା ହେଇଯାଇଥିଲା ସବୁ, ଆଉ ନାହିଁ ବି, ସବୁ ଛୋଟ ଛୋଟ। ଫାଷ୍ଟ ଯେତେବେଳେ ନୂଆ ନୂଆ ଭେଣ୍ଡି ହେବ, ତାକୁ କାଟିବାକୁ ପଡ଼େ। ତାପରେ ଟିକେ ଯେତେବେଳେ ଗଛ ବଡ଼ ହେଇଯିବ, ଆଉ କାଟିବାକୁ ଦରକାର ନାହିଁ। ହାତରେ ଏମିତି ଭାଙ୍ଗିଦେଲେ ସେ ଭାଙ୍ଗି ଯାଉଛି। ଭେଣ୍ଡି ତୋଳିବ ମାନେ ହାତ ପୁରା କୁଣ୍ଡେଇ ହେବ, ମାନେ ପୁରା ଅଲଗା ପ୍ରକାର। ଭିତରେ ବୁଢ଼ା ହେଇଗଲାଣି ବାବାରେ, ଭେଣ୍ଡି ବୁଢ଼ା ହେଇଯାଇଛି। ପାଣି ଦିଆହେଇଛି ବାରିରେ ପୁରା। ଏତିକି ଭେଣ୍ଡି କେଜି ହବ ତୋଳିକି ଆଣିଲି, ଆଉ ପଛରେ ଆସିକି ଦାଦା ନେବେ। ଆଉ ଆଉ ସକାଳୁ ସକାଳୁ ଭେଣ୍ଡି ତୋଳିକି ଦେଇ ଦେଇକି ତାପରେ ଯାଉଛି ଟିକେ କୁଣ୍ଡା ଆଣିକି ଆସିବା। ଗାଈ ପାଇଁ ଗୋଟେ ଜାଗାରେ ବୁଝିଥିଲି କୁଣ୍ଡା, ତ ମଝିରେ ଯାଇକି 2 ବସ୍ତା ନେଇ ଆସିଥିଲି, ଆଉ କିଛି ଅଛି, ଯିବା ନେଇକି ପଳେଇ ଆସିବା। ଆଉ ନେଇକି ଆସି ସାରିଲିଣି, ଗୋଟେ ବସ୍ତା ରଖିଦେଲି, ଆଉ ଏଇ ଅଳ୍ପ ଦୁଇଟା ଏଠି ରଖାହେଇଛି। ଆଜି ବାରିରୁ ବାହାରିଛି 5 କେଜି ଭଳିଆ ଟମାଟର। ଆଉ ଭେଣ୍ଡି ଫେଣ୍ଡି ଆଉ ଆଣିଛନ୍ତି ଦାଦା ନା ଏତିକି ଭେଣ୍ଡି?
ତମେ ଯୋଉ ଆଣିଥିଲ ନାଇଁ, ତମେ ଆଣିଥିଲ, ଦାଦା ଅଛି ଏଠି।
କ'ଣ ତରକାରୀ ନା କ'ଣ?
ଭେଣ୍ଡି ତରକାରୀ।